ଆଲିଆ ଭଟ୍ଟ ଏବଂ ରଣବୀର କପୁର ଏପ୍ରିଲ 2022ରେ ବିବାହ କରିଥିଲେ। ତେବେ 6 ନଭେମ୍ବର 2022ରେ ଉଭୟ ପିତାମାତା ହେବାର ସୌଭାଗ୍ୟ ଲାଭ କରିଥିଲେ। ବଲିଉଡର ଏହି ଦମ୍ପତି ସେମାନଙ୍କର ସୁନ୍ଦର ଝିଅର ନାମ ରଖିଛନ୍ତି ରାହା। ତେବେ ଆଲିଆ ନିଜ ଝିଅ ବଡ଼ ହେଲେ କ'ଣ ହେବେ ସେ ନେଇ ଖୁଲାସା କରିଛନ୍ତି। ବାସ୍ତବରେ India's International Movement to United Nation Back to School series ପାଇଁ ଛାତ୍ରଛାତ୍ରୀମାନଙ୍କ ସହ କଥାବାର୍ତ୍ତା କରୁଥିବା ସମୟରେ ଆଲିଆ କହିଛନ୍ତି ଯେ ସେ ଚାହୁଁଛନ୍ତି ତାଙ୍କ ଝିଅ ରାହା ଜଣେ ସାଇଣ୍ଟିଷ୍ଟ ହୁଅନ୍ତୁ। ଏହି କାର୍ଯ୍ୟକ୍ରମରେ ରଣବୀର ସିଂ ଏବଂ କରଣ ଜୋହର ମଧ୍ୟ ଯୋଗ ଦେଇଥିଲେ। ଏଠାରେ ସେ ପ୍ରାୟ 50,000 ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଆଲିଆ ଭଟ୍ଟ ଏହି କାର୍ଯ୍ୟକ୍ରମରେ ଛାତ୍ରମାନଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ କହିଥିଲେ ଯେ ମୁଁ ମୋ ଝିଅକୁ ଦେଖିଲେ କୁହେ କି ତୁ ତ ସାଇଣ୍ଟିଷ୍ଟ ହେବୁ। ବର୍ତ୍ତମାନ ଆଲିଆଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଇଭେଣ୍ଟରେ ଅଭିନେତ୍ରୀ ହାଲକା ନୀଳ ରଙ୍ଗର ଶାଢ଼ୀରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ ଏବଂ କରଣ ଜୋହର ବ୍ଲାକ୍ ଲୁକ୍ରେ ଦେଖାଯାଉଥିବା ବେଳେ ରକି ଅର୍ଥାତ୍ ରଣବୀର ସିଂ ହ୍ୱାଇଟ୍ ଲୁକ୍ରେ ସୁନ୍ଦର ଦେଖାଯାଉଥିଲେ। ଚଳଚ୍ଚିତ୍ର ରକି ଅର୍ ରାନୀ କି ପ୍ରେମ କାହାନୀ ସହିତ 7 ବର୍ଷ ପରେ କରଣ ଜୋହର ଏକ ଦିଗରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ଯୋଡ଼ି ପୁଣି ଥରେ ନଜର ଆସିବ। ଏହା ପୂର୍ବରୁ ଯୋଡ଼ି ଗଲି ବୟରେ ଧୁମ୍ ମଚାଇଛନ୍ତି। ଏହି ଚଳଚ୍ଚିତ୍ରଟି ଏକ ରୋମାଣ୍ଟିକ୍ ଡ୍ରାମା। ଫିଲ୍ମକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବହୁ ଉତ୍ସାହ ମଧ୍ୟ ରହିଛି। ତେବେ ଫିଲ୍ମ ରକି ଆଣ୍ଡ ରାନୀ କି ପ୍ରେମ କାହାନୀ ଜୁଲାଇ 28ରେ ପ୍ରେକ୍ଷାଳୟରେ ରିଲିଜ୍ ହେବ।